ଲୋକମାନେ କରିଥାନ୍ତି। ରଙ୍ଗ କରିବା ପାଇଁ ସମୁଦାୟ 21 ଦିନରୁ 25 ଦିନ ପର୍ଯ୍ୟନ୍ତ ସମୟ ଲାଗେ। ବୁଣିବା ପୂର୍ବରୁ ସୂତାଗୁଡ଼ିକୁ ଭଲ ଭାବରେ ଗୁଡ଼ା ଯାଇଥାଏ। ରଙ୍ଗ କାମ ସରିବା ପରେ ଏହି ସୂତାଗୁଡ଼ିକୁ ପ୍ରାଚୀନ ତନ୍ତୁ ସାହାଯ୍ୟରେ ବୁଣାଯାଇଥାଏ। ଆଦିବାସୀ କାରୁକାର୍ଯ୍ୟ ଯଥା ମାଛ, ଶଙ୍ଖ, କଙ୍କଡ଼ା, ପ୍ରଜାପତି, ପାରା, ବତକ, ସାପ।
ପ୍ରିୟାନ୍ସି ଆଜି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଭାଲୁ କଣ୍ଢେଇ ପାଖରେ। ସେଟା ନବ? ବରଡ଼ା ପତ୍ର କଣ୍ଢେଇ ନବ। କୋଉଟା ଭଲ ଲାଗୁଛି କୋଉଟା ଦେଖ। ସେଟା ନବ? ଭୂତ ଡର ଲାଗିବ ରାତିରେ। ରାତିରେ ଡର ଲାଗିବ, ରଖିଦିଅ। ଚିତ୍ର ହେଇଛି, ପଟ୍ଟଚିତ୍ର କାମ ସୁନ୍ଦର ସୁନ୍ଦର ହେଇଛି।
କୋଉଟା ଏଇଟା ତ? କୋଉଟା କୁହ ଶୀଘ୍ର।
ଏଇଟା କ'ଣ ନେଲ? ଭୂତ କ'ଣ ହବ? ତୋଷାଳିରେ ଭୂତ ନେଲ ଗୋଟେ? ଠିକ ଅଛି।
ये भी फुल है ना?
नहीं, वो छोटा है।
भैया, रेट कैसे है?
350।
ଏ ଡ୍ରେସଟା ଆଣିଲ କି ପ୍ରିୟାନ୍ସି? ହେଁ, ଏ ଡ୍ରେସଟା ନେଲ? ହଉ, ଭଲ ଲାଗୁଛି।
350 का सर।
ବାଘଟା ବି ଆଣିଲ?
और कोई कलर है इसमें?
ये सारे कलर लगे हुए हैं।
ହଁ।
और नहीं है उधर?
उधर नहीं, इधर सब कलर लगे हुए हैं। पीस अगर ज्यादा चाहिए तो बचे पीस।
ଡ୍ରେସଟା ଦେଖେଇଲ, କେମିତି ହେଇଛି?
इसमें ब्लू कलर नहीं है ना? ब्लू कलर में है तो दिखाइए।
इसमें कौन सा ब्लू चाहिए आपको? ब्लू तो इसमें दो तीन लगे हुए हैं ऑलरेडी, देखो।
नहीं, डार्क ब्लू, ये नहीं।
रोजी ब्लू वाला?
हाँ।
ହଁ।
मिल जाएगा वो भी।
ऐसे ब्लू। कितने का है?
ମୁଁ କ'ଣ ଜାଣିଛି କୋଉ ପଟେ।
ଏଇଠି ଚୁନି ଦେଖ।
ଏଇଟା କ'ଣ ନବ ନା କ'ଣ?
रेट भी अच्छा है।
ସେଟା ପସନ୍ଦ ହଉଛି? ଆଁ, ଏ କୃଷ୍ଣଙ୍କର ପିତ୍ତଳରେ ତିଆରି ହେଇଥିବା, ବହୁତ ସୁନ୍ଦର ହେଇଛି। ପ୍ରିୟାନ୍ସି ମଧ୍ୟ କୋଲ୍ହାପୁରୀ ଚପଲ ଷ୍ଟଲରେ। ପ୍ରିୟାନ୍ସି, କୋଉଟା ପସନ୍ଦ ହଉଛି?
ତମେ ଏଇଠିକି ଆସିଲ। ଆମୁନ ଏଇ।
ଏଇଟା ବାଉଁଶରେ ତିଆରି ହେଇଥିବା ଆରାମ ଚେୟାର।
नहीं,
ପ୍ରିୟାନ୍ସି ଆସି ବସିବାକୁ ବାହାରିଲେଣି।
नहीं रहेगा आप
ବହୁତ ସୁନ୍ଦର ହେଇଛି।
हम उधर से आपको 1900 1800 में देते हैं, लेकिन आपका गोटी का जो खर्चा आएगा 2-1 हजार, वो जितना एक बंडल में 100 पीस होता है, अगर जितना गोटी का खर्च आएगा वो आपके दिन अगर आपको करेगा आप कैश ऑन डिलीवरी।
ନାଇସ୍। କେମିତି ଲାଗୁଛି? ଭଲ ଲାଗୁଛି? ଶୋଇପଇଲା ପ୍ରିୟାନ୍ସି, ଜଲ୍ଦି ଉଠ। ବହୁତ ସୁନ୍ଦର ହେଇଛି।
10 तारीख तक है लाल।
ଧୀରେ ଧୀରେ ବୁଲାଅ।
ଦେଖ, କେତେ ସୁନ୍ଦର ଜାଗା ତ ଆମେ ବୁଲୁଛୁ। ଆଜି ମୁଁ ଭାରି ଖୁସି, ଆଜି ଏତେ ଦିନ ପରେ ଗୋଟେ ତୋଷାଳି ଦେଖିଛି। ସିଏ ବି କେତେ କେତେ ଜିନିଷ ମୋର ଭାଗ ମିଳିଲା ମୋତେ। ଆଜି ମୁଁ ଭାରି ଖୁସି, କାହିଁକି ଆମର ଆଜି ତୋଷାଳି ଯାଇଛି। ଭୁବନେଶ୍ୱରର ଜାଗା ତୋଷାଳି। ଦେଖନ୍ତୁ, ଦେଖନ୍ତୁ, ଉପରେ ବେଲୁନ, ଗୋଟେ ଗ୍ୟାସ୍। ଦେଖନ୍ତୁ, ଦେଖନ୍ତୁ, ବେଲୁନ କେତେ ବୁଲୁଛି, ସୁନ୍ଦର ସୁନ୍ଦର ଲାଗୁଛି। ଏବେ ଆମର ମାର୍କେଟିଂ ସରିଲା, ଏବେ ଆମେ ଘରକୁ ଯିବୁ। ତାପରେ ଆମେ ଖାଇବୁ। ମତେ କିଛି ଖାଇନି, ମୁଁ ଟିକେ କୁଲଫି ଖାଇଥିଲି। କୁଲଫି ଆସିଲି, ସେଇଟା ବହୁତ ଭଲ ଲାଗେ ନା। ଦେଖନ୍ତୁ, ଆରେ ବାବା, ମତେ ଦଉନା, ମତେ ଦିଅ, ମତେ ଦିଅ। ଦେଖନ୍ତୁ, ଖାଲି ବାବା ହାତକୁ ସଲେଇକି ନେଇଯାଇଛନ୍ତି। ଚାଲନ୍ତୁ, ଏବେ ଆମେ ମମି ପାଖକୁ ଯିବା। ଦେଖନ୍ତୁ, ଆଉ ଟିକେ ଆଗକୁ ଯିବା। ଆଉ ତମ ବେଲୁନଟା ଦୂରରେ ଅଛି ନା, ଦେଖାଯିବନି। ଆଉ ଟିକେ ନା ପାଖକୁ ଯିବା, ଆସ, ଟିକେ ପାଖକୁ ଯିବା, ଦେଖିବା।
ରୁହ, ମାମା ମାମା।
ଦେଖନ୍ତୁ, ମାମା ଆମେ କୋଉ ଖୋଜୁଛୁ, ମମି କୋଉଠି ହଜି ହିଁ ଯାଇଛି। ଖାଲି ସେ ଖୋଜୁଛି ଚପଲ, ଚପଲ, ଚପଲ। ଆମେ କଣ କରିବୁ? ବାପା କହିଲେ, କହୁଛନ୍ତି ପ୍ରିୟାନ୍ସି, ପ୍ରିୟାନ୍ସି, ତମର କଣ ସବୁ ହେଲା କି ହେଲାନି ସବୁ ହଉଛନ୍ତି। ଦେଖନ୍ତୁ, ବାବା ଖାଲି ହାତ ଧରୁଛନ୍ତି।
ରୁହ ବା, ଲାଷ୍ଟ ଦିନ କଣ ନେବି ତା ପାଇଁ ଆଉ। ହଁ, ସେଇ ଶାଢ଼ୀ ପତଳା କହିଥିଲା ମୋ ପାଇଁ ନବ। 8ଟା ବାଜିଲାଣି, ଯୋଉ ଛଣା ହୁଏ ନା ଯୋଉ ଇଏ।
ହେଇଗଲା।
ହଁ।
ଚାଲ ଚାଲ।
ଚାଲ। ତା ପାଇଁ ଯୋଉ ଇଏ।
ବହୁତ ସୁନ୍ଦର ଷ୍ଟଲଟା ହେଇଛି।
ନା।
କାଇଁଚ ନିର୍ମିତ ସାମଗ୍ରୀର ଉପଯୋଗିତା। ମାଉସୀଟି ଜଣେ ତିଆରି କରୁଛନ୍ତି, କାଇଁଚରେ ତିଆରି କରୁଛନ୍ତି। ଆଉ ଜଣେ ଭଉଣୀ ମଧ୍ୟ ତିଆରି କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ।
ଜାଣିପାରିବେନି, ଭିଡ଼ିଦେବେ ନା, ଡିସପ୍ଲେ ପାଇଁ ଥୁଆ ହେଇଛି, ସେଲିଂ ନାହିଁ।
ଏଠି ଦି ଜଣ ମାଉସୀ ବସି ତାଙ୍କର କାମରେ ଲାଗିଛନ୍ତି, କାମରେ ଲାଗିଛନ୍ତି। ଓଡ଼ିଶାର ମାନଚିତ୍ର ତିଆରି ହେଇଛି, ବହୁତ ସୁନ୍ଦର ହେଇଛି। ଏଠି ବହୁତ ଲୋକ ଫଟୋ ଉଠାଉଛନ୍ତି। ଓଡ଼ିଶା ମାନଚିତ୍ର କରାହେଇଛି, କାମ ବହୁତ ସୁନ୍ଦର ହେଇଛି। ସେ ହାଲିଆ ହେଇକି କଟଲେଟ୍ ଖାଇବା ଆରମ୍ଭ କଲାଣି ପ୍ରିୟାନ୍ସି। ଏଠି ଅଛି ମଥୁରା କେକ୍।
ଗୋଟେ ଖାଇଛି।
ମଥୁରା କେକ୍ ସାଙ୍ଗକୁ ଲଙ୍କା ଆଉ କଟଲେଟ୍ ବି ଅଛି।
ଏଥିରୁ ଦେଇଦିଅ। ଏ 10 ଟଙ୍କା ଦିଟା ଦେଇଦିଅ, 10 ଟଙ୍କା। ସେ ଗରମ ଦେଇଦିଅ।
ଗରମ ଅଛି।
80 ଟଙ୍କା, 80 ଟଙ୍କା, 80 ଟଙ୍କା। ଲେଡିଜ ବାରି ନିଅ, 80 ଟଙ୍କା। ପର୍ସ ନିଅ, 80 ଟଙ୍କା।
ଫୋନ ମାରେ ଜଣା।